Class 3, Lesson 1, The Lion and the Rat. ସିଂହ ଏବଂ ମୂଷା। Good morning, students. How are you? ପିଲାମାନେ, ତୁମେ କିପରି ଅଛ? Do you like stories? Will you listen to a story? ତୁମକୁ ଗପ ଭଲ ଲାଗେ କି? ଗୋଟିଏ ଗପ ଶୁଣିବ କି? Look at the picture. ଏ ଛବିଟିକୁ ଦେଖ। What is the story about? ଗପଟି କାହା ବିଷୟରେ? Who can say? କିଏ କହିପାରିବ? ଟିଚର ତୁମମାନଙ୍କୁ ପଚାରିବେ, ଯଦି ତୁମେ ଜାଣିଥିବ ଏ ଗପ କାହା ବିଷୟରେ, ତେବେ କହିବ। ଆଚ୍ଛା, ବର୍ତ୍ତମାନ ଆମେ ରିଡ଼ିଂ କରିବା ବିଷୟବସ୍ତୁ। There was a lion, there was a cat. ଗୋଟିଏ ସିଂହ ଥିଲା, ଗୋଟିଏ ମୂଷା ଥିଲା। The lion was big, the rat was small. ସିଂହଟି ବହୁତ ବଡ଼ ଥିଲା, କିନ୍ତୁ ମୂଷାଟି ଛୋଟ ଥିଲା। One day the big lion was sleeping under a tree. ଦିନେ ସେ ବଡ଼ ସିଂହଟି ଏକ ଗଛ ତଳେ ଶୋଇଥିଲା। The small rat by mistake climbed up the lion. ସେ ଛୋଟ ମୂଷାଟି ଭୁଲରେ ତା ଉପରକୁ ଚଢ଼ିଗଲା। କାହା ଉପରକୁ ନା ସିଂହ ଉପରେ ଚଢ଼ିଗଲା। The lion was very angry. ସିଂହ ବହୁତ ରାଗିଗଲା। He roared and said, "I will kill you, I will kill you." ସେ ବହୁତ ରାଗିଗଲା, ଗର୍ଜନ କଲା ଏବଂ କହିଲା, ମୁଁ ତୋତେ ମାରିଦେବି। କିଏ କହିଲା ଏକଥା? ସିଂହଟି। କାହାକୁ କହିଲା ନା ମୂଷାଟିକୁ। The rat prayed, "Please don't kill me." ମୂଷା ପ୍ରାର୍ଥନା କଲା କି ମୋତେ ମାରନା। I will help you one day. ମୁଁ ତୋତେ ଦିନେ ସାହାଯ୍ୟ କରିବି। ତ ଏହିପରି ଭାବରେ କ'ଣ ହେଇଛି ନା ମୂଷାଟିକୁ ସିଂହ ଛାଡ଼ି ଦେଇଛି। Another day the big lion was caught in a net. He could not come out. ଆଉ ଦିନେ ସେ ସିଂହଟି ବା ସେ ଯେଉଁ ବଡ଼ ସିଂହଟି ଗୋଟିଏ ଜାଲରେ ପଡ଼ିଗଲା। ସେ ଜାଲ ଭିତରୁ ବାହାରି ପାରିଲେନି। He roared and roared. ସେ ଖାଲି ଗର୍ଜନ କଲା। The small rat heard the roar and came to the lion. ମୂଷା ସେ ସିଂହଟିର ଗର୍ଜନ ଶୁଣି ତା ନିକଟକୁ ଆସିଲା। The rat cut the net. ମୂଷା ସେ ଜାଲକୁ କାଟିଦେଲା। କିପରି କାଟିଲା ନା ତା ମୁନିଆ ଦାନ୍ତରେ ସେ ଜାଲ ସବୁ କାଟିଦେଲା। ଏଇଠି କହିଛି ହୁ can ସେ, କିଏ କହିପାରିବ କେମିତି କାଟିଲା? ତା ମୁନିଆ ଦାନ୍ତରେ ସେ ତା ଯେଉଁ ଜାଲକୁ, ସେ ଯେଉଁ ଜାଲକୁ ମୁନିଆ ଦାନ୍ତରେ କାଟିଦେଲା। The lion was very happy. ସିଂହ ବହୁତ ଖୁସି ହେଲା। He asked the rat, "Where will you go?" ସେ ମୂଷାଟିକୁ ପଚାରିଲା, ତୁ କୁଆଡ଼େ ଯିବୁ? The rat said, "I will go home." ମୂଷାଟି କ'ଣ କହିଲା ନା ମୁଁ ଘରକୁ ଯିବି। The lion said, "Come sit on my back." ସେଇଠୁ ସିଂହଟି କହିଲା, ଆସ ମୋ ପିଠି ଉପରେ ବସ। ଏହା କହି ତାକୁ ତା ପିଠି ଉପରେ ବସାଇ ଘରକୁ ନେଇଗଲା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ଅଛି, ତାକୁ ଆଲୋଚନା କରିବା। First question, did you like this story? ତୁମକୁ ଏଇ ଗପଟି ଭଲ ଲାଗିଲା କି? Answer, yes, I like the story. ହଁ, ମୋତେ ଏହି ଗପଟି ଭଲ ଲାଗିଲା। Second question, tell me what is the story about? Tell me କହିଲେ ତୁମ ଶିକ୍ଷକ ପଚାରିବେ ତୁମକୁ, ମୋତେ କୁହ ଏଇ ଗପଟି କାହା ବିଷୟରେ? Answer, the story about is the lion and the rat. Who is big? କିଏ ବଡ଼? Answer, the lion is big. Question number 4, who is small?
କିଏ ଛୋଟ? The rat is small. Number 5, who helped whom? କିଏ କାହାକୁ ସାହାଯ୍ୟ କଲା? ମୂଷାଟି ସିଂହକୁ ସାହାଯ୍ୟ କଲା। The rat helped to the lion. Question number 6, who do you like? Answer, I like to the dash. ତୁମେ ଯାହାକୁ ପସନ୍ଦ କର ତାକୁ ଲେଖିବ। ର୍ୟାଟ୍ ଲେଖିପାର କିମ୍ବା ଲାୟନ୍ ଲେଖିପାର। 5, matching activity, pictures with pictures. One is done. ଛବିକୁ ଛବି ଆମେ ଯୋଡ଼ିବା। ଏଠି ଲାୟନ୍କୁ ଲାୟନ୍ ଯୋଡ଼ି ଦେଇଛେ, ସେମିତି ଆମେ ର୍ୟାଟ୍କୁ ର୍ୟାଟ୍ ଯୋଡ଼ିବା, ଟ୍ରିକୁ ଟ୍ରି ଯୋଡ଼ିବା, ନେଟ୍କୁ ନେଟ୍ ଯୋଡ଼ିବା। Double I, writing with picture, ପିକ୍ଚରକୁ ଲେଖା ସହିତ ଯୋଡ଼ିବା। ଏଠି ଯେଉଁ ପିକ୍ଚର ଦେଇଛି, ତା ଲେଫ୍ଟ ସାଇଡ଼୍ରେ ତା ନାଁ ସବୁ ଲେଖିଦେଇଛି, ତାକୁ ତାରି ସହିତ ଯୋଡ଼ିବା। ଲାୟନ୍ ଲାୟନ୍ ଯେଉଁଠି ଅଛି, ଲାୟନ୍କୁ ଲାୟନ୍ ଯୋଡ଼ିବା, ର୍ୟାଟ୍କୁ ର୍ୟାଟ୍ ସହିତ ଯୋଡ଼ିବା, ଟ୍ରିକୁ ଟ୍ରି ସହିତ ଯୋଡ଼ିବା, ନେଟ୍କୁ ନେଟ୍ ସହିତ ଯୋଡ଼ିଦେବା। ରାଇଟିଂ ୱିଥ୍ ରାଇଟିଂ, ରାଇଟିଂକୁ ରାଇଟିଂ ସହିତ ଯୋଡ଼ିବା, ଲେଖାକୁ ଲେଖା ସହିତ ଯୋଡ଼ିବା। Lion lion, rat rat, tree ଟ୍ରିକୁ ଯୋଡ଼ିବା, ନେଟ୍ ନେଟ୍କୁ ଯୋଡ଼ିବା।